ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ଲେବର କାର୍ଡ, ଯୋଉଟା ବହୁତ କାମରେ ଆସେ। ଜାଣିଥିବେ, ଝିଅ ବାହାଘର ହେଲେ 50,000 ଟଙ୍କା ସରକାରୀ ସହାୟତା ମିଳେ। ତା ସହିତ ପିଲାମାନଙ୍କ ପଢ଼ିବା ପାଇଁ ବକ୍ସ ସ୍କଲାରସିପ୍, ନିର୍ମାଣ ଶ୍ରମିକ ସ୍କଲାରସିପ୍ ଇତ୍ୟାଦି ଇତ୍ୟାଦି ଅଛି। ତା ସହିତ ଦୁନିଆ ପ୍ରକାରର ବେନିଫିଟ୍ ଅଛି। ତ ସେ ଲେବର କାର୍ଡ କରିବା ପାଇଁ କ'ଣ କରାଯିବ? କାରଣ ଜାଣିଥିବ, ଦଲାଲ ମାନେ 1500, 2000 ଟଙ୍କା ନେଉଛନ୍ତି। ତାକୁ କେମିତି ଆପଣ ଟଙ୍କା 20ରେ ଘରେ ବସି ଆପ୍ଲାଏ କରିପାରିବ ଆଉ ତାର ଏପ୍ରୁଭାଲ କରେଇବାର ବାଟ କ'ଣ, ସବୁ ଜିନିଷ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। କେମିତି ଆପଣଙ୍କର ଜମା ବି ରିଜେକ୍ଟ ହେବନି, କ୍ୱେରିରେ ପଡ଼ିବନି, କ'ଣ କଲେ, ଏସବୁ ଜିନିଷ ଏଇ ଭିଡ଼ିଓରେ ଡିଟେଲ୍ସରେ ଆଜି ଜାଣିଯିବେ। ନୂଆ ଲେବର କାର୍ଡ କେମିତି ଆପ୍ଲାଏ କରାଯିବ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କ'ଣ, ସେଟା କେମିତି ଭରିଲେ ଆପଣଙ୍କର ଫର୍ମ ରିଜେକ୍ଟ ହେବନି, ସବୁ ଯାକ ଜିନିଷ ଡିଟେଲ୍ସରେ ଏ ଭିଡ଼ିଓରେ ଅଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ବହୁତ କାମରେ ଆସିବ। ଆପ୍ଲାଏ କରିବା ପୂର୍ବରୁ କ'ଣ କ'ଣ କାଗଜପତ୍ର ଲାଗିବ, ସେଇଟା ମୁଁ କହିଦେଉଛି। ପ୍ରଥମେ ଲାଗିବ ଆପଣଙ୍କର ଆଧାର କାର୍ଡ, ଯାହା ନାଁରେ ଆପ୍ଲାଏ କରିବେ ବା ନିଜ ନାଁରେ ଆପ୍ଲାଏ କରୁଛନ୍ତି, ନିଜର ଆଧାର ବ୍ୟାଙ୍କ ପାସବୁକ୍। ତା ସହିତ ଜଣକୁ ନମିନି ରଖିବେ। ଯଦି ଅନମ୍ୟାରେଡ୍, ବାପା ମାଙ୍କୁ ରଖିପାରିବେ। ଯଦି ମ୍ୟାରେଡ୍, ନିଜର ସ୍ତ୍ରୀ କିମ୍ବା ପିଲାଙ୍କୁ ରଖିପାରିବେ। ତ ଯାହାକୁ ବି ନମିନି ରଖିବେ, ତାଙ୍କର ବି ବ୍ୟାଙ୍କ ପାସବୁକ୍ ଲାଗିବ ଆଉ ତାଙ୍କର ବି ଆଧାର କାର୍ଡ ଲାଗିବ। ତା ସହିତ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ ଫଟୋ ଲାଗିବ। ଆଣ୍ଡ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ରାସନ କାର୍ଡ ଥିବା ଦରକାର ଆପଣଙ୍କର। ଆଉ ଆପଣଙ୍କର ମୁଖ୍ୟ ଜିନିଷ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କେମିତି ଭରାଯିବ, ଡାଉନଲୋଡ୍ କରାଯିବ, ସେଇଟା ମୁଁ ଭିଡ଼ିଓରେ କହିଦେଇଛି। ସେଇଟା ବି ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଏତିକି ଡକୁମେଣ୍ଟ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେତିକି ଛୁଆ ପିଲା ଅଛନ୍ତି, ସମସ୍ତଙ୍କର ଆଧାର ନମ୍ବର ଲାଗିବ ଏଡ୍ ହେବା ପାଇଁ, ମାନେ ଆଧାର କାର୍ଡ ଲାଗିବ। ତ ଏତିକ ଡକୁମେଣ୍ଟ ପାଖରେ ଅଛି ଯଦି, ଆପଣ ଘରେ ବସିକି ଆରାମସେ ଆପ୍ଲାଏ କରିପାରିବେ। ମାତ୍ର 20 ଟଙ୍କାର ଚାଲାଣ କଟିବ। ଆପଣ ତାକୁ ଫୋନ୍ ପେ, ଗୁଗୁଲ ପେ ମାଧ୍ୟମରେ ମଧ୍ୟ କରିପାରିବେ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ପୁରା ପୁରି ଷ୍ଟେପ୍ ବାଇ ଷ୍ଟେପ୍ କହିଦେଇଛି। କେହି ବି ନିଜେ ଘରେ ବସି ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏ କରିବା ପରେ ଏପ୍ରୁଭାଲ କରିବା ପାଇଁ ଆପଣଙ୍କୁ ନିଜର ଲେବର ଅଫିସକି ଯିବାକୁ ପଡ଼ିବ ୱିଦିନ୍ 30ରୁ 45 ଡେ କିମ୍ବା ଅଧିକ ଲେଟ୍ କରିବି ଗଲେ କୌଣସି ଅସୁବିଧା ନାହିଁ। ଯେବେ ବି ଯିବେ, ଆପଣଙ୍କର ଟ୍ରାକିଂ ନମ୍ବରଟା ନେଇକି ଯିବେ ଆଉ ଆପଣଙ୍କୁ ସେଠି ଏପ୍ରୁଭାଲ ମିଳିଯିବ। ଗ୍ୟାରେଣ୍ଟି ଦେଉଛି, ଏପ୍ରୁଭାଲ ମିଳିବ। ମେ ବି ଲେଟ୍ ହେଇପାରେ, କିନ୍ତୁ ମିଳିବ। 2ରୁ 3 ମାସ ଭିତରେ ସୁନିଶ୍ଚିତ ମିଳିବ। ସୋ ଭିଡ଼ିଓଟା ଆପଣ ସମସ୍ତଙ୍କ ମାନଙ୍କ ପାଇଁ, ଯେଉଁମାନେ ପରିଶାନ ଅଛନ୍ତି ଦଲାଲମାନଙ୍କଠୁ, ନିଜେ ଆପ୍ଲାଏ କରିପାରୁନ, ଭିଡ଼ିଓଟା ଆପଣମାନଙ୍କ ପାଇଁ ଖାସ୍ ବନାଉଛି। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଭଲ ଲାଗିଲେ ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣ ଗୁଗୁଲରେ ଯିବେ, କ୍ରୋମ୍ ବ୍ରାଉଜରରେ ତ ବିଲକୁଲ ବି ଯିବେନି, କାରଣ କ୍ରୋମ୍ ବ୍ରାଉଜରରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ସବୁକିଛି ହେଇଯିବ କ୍ରୋମ୍ ବ୍ରାଉଜରରେ, ପେମେଣ୍ଟ ହେବ ନାହିଁ। ସେଥିପାଇଁ ଆପଣଙ୍କୁ ମୁଁ କହୁଛି କି କେବଳ ଫାୟାରଫକ୍ସ ବ୍ରାଉଜର ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ, ଡାଉନଲୋଡ୍ କରିବେ ଆଉ ସେଇଥିରେ ହିଁ ଆସିକି ଗୁଗୁଲରେ ସର୍ଚ୍ଚ କରିବେ କିମ୍ବା ଡାଇରେକ୍ଟ ମୋର ଲିଙ୍କ ଅଛି, ସେ ଲିଙ୍କ ନେଇକି କପି ପେଷ୍ଟ କରିଦେବେ, ଆପଣଙ୍କୁ ମିଳିଯିବ ସାଇଟ୍। ସେଠି ଗଲା ପରେ ଆପଣ ଫାଷ୍ଟ ହୋମ୍ ପେଜ୍କୁ ଯିବେନି, ଡାଉନଲୋଡ୍ସକୁ ଯିବେ। ଡାଉନଲୋଡ୍ସକୁ ଯାଇକି ଦେଖନ୍ତୁ, ଏଭଳିଆ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମିଳିବ। ଓଡ଼ିଆରେ ମିଳିବ, ଇଂଲିଶରେ ମଧ୍ୟ ମିଳିବ। ଆପଣ ଯେଉଁଟା ସୁବିଧା, ଇଂଲିଶଟା ମୋତେ ଭଲ ଲାଗେ, ତ ଆପଣ ଇଂଲିଶଟା ହିଁ ଡାଉନଲୋଡ୍ କରିନେବେ, କାରଣ ଓଡ଼ିଆରେ କିଛି ଜିନିଷ ବୁଝିପାରିବେ ନାହିଁ। ଯେଉଁଟା ହୁଏତ ଆମର ଭାଷା ଓଡ଼ିଆ, କିନ୍ତୁ ଏଇଭଳିଆ ଓଡ଼ିଆ ଲେଖାଯାଏ ଯେଉଁଟା ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବି କି ଇଂରାଜୀଟା ବାହାର କରିନିଅନ୍ତୁ, କାରଣ କିଛି ଜିନିଷ ଅଛି ଯେଉଁଟାର ଇଂରାଜୀ ଅର୍ଥ ହିଁ ଆପଣମାନେ ବୁଝିପାରିବେ। ଠିକ୍ ଅଛି। ନେକ୍ସଟ ଆପଣଙ୍କୁ ଆସିବେ ଏଇଠି ଯେଉଁଟା ରହିଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍ରେ। ସେଇଠି ଗଲା ପରେ ଆପଣଙ୍କୁ ୟୁଜର ନେମ୍ ମାଗିବ, ଯେଉଁଟା ଆପଣଙ୍କ ପାଖରେ ନଥିବ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ ଯିବେ ଆଉ ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ରେଜିଷ୍ଟ୍ରେସନ କରିବା ପାଇଁ ଆପଣଙ୍କୁ ଗଲା ପରେ ଯେଉଁଟା ଗୋଟେ ଚେକ୍ ବକ୍ସ ଅଛି, ଡିକ୍ଲାରେସନ ଠିକ୍ କରିବେ, ପ୍ରୋସିଡ୍ ମାରିବେ। ଦେନ୍ ଆପଣଙ୍କୁ first name as per Aadhaar, surname as per Aadhaar, gender, sex ମାନେ gender, male, female, transgender and mobile number ଏତିକି ମାଗିବ। ଆଣ୍ଡ ଦେଖନ୍ତୁ, ଏଇଠି ଗୋଟେ ଅଛି, "Are you registered construction worker?" ଏଠି ୟେସ୍ କରିବେନି। ଯଦି ୟେସ୍ କରିବେ, କେବଳ ରିନ୍ୟୁଆଲ୍ କରିବା ଲୋକ, ଯେଉଁମାନେ ରିନ୍ୟୁଆଲ୍ କରିବେ, ତାଙ୍କର ଆଗରୁ କାର୍ଡ଼ ଥିବ, ତ ସେମାନେ ୟେସ୍ କରିବେ। ଆପଣ ନୂଆ କରିବେ, ସେଥିପାଇଁ ଆପଣ ନୋ କରିବାକୁ ଯିବାକୁ ପଡ଼ିବ। ସୋ ଆ ପରେ ନେକ୍ସଟ ଭିଡ଼ିଓଟା ମୋର ରହିବ ରିନ୍ୟୁଆଲ୍ ପାଇଁ। ତ ଦୁଇଟା ଯାକର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଆପଣମାନଙ୍କୁ। ନେକ୍ସଟ ଏତିକି କଲା ପରେ ଆପଣଙ୍କୁ ଆପଣଙ୍କର OTP ଯିବ। OTP verify କଲା ପରେ ଗୋଟେ ୟୁଜର ନେମ୍ ମିଳିଯିବ, ଯେଉଁଟାକୁ ଆପଣଙ୍କୁ କପି କରିକି ରଖିବାକୁ ପଡ଼ିବ। ଏଇଟା ଆପଣଙ୍କର ବହୁତ ଲାଷ୍ଟ ପର୍ଯ୍ୟନ୍ତ, କାର୍ଡ଼ ଆସିବା ପର୍ଯ୍ୟନ୍ତ ବି କାମରେ ଲାଗିବ। ତ ତାକୁ ବହୁତ ଭଲ ଜାଗାରେ କପି କରିନେବେ। ନେକ୍ସଟ ଜିନିଷ ଆସିବେ, ୟୁଜର ନେମ୍ ଜାଗାରେ ସେଇଟା କପି କରିଦେବେ ଆଣ୍ଡ ରିକ୍ୱେଷ୍ଟ OTP କରିବେ। ଯେଉଁ ମୋବାଇଲ ନମ୍ବର ଫାଷ୍ଟ ରେଜିଷ୍ଟ୍ରେସନ ବେଳେ ଦେଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନରେ, ଏକ୍ଜାକ୍ଟଲି ସେମ୍ ନମ୍ବରକୁ ଗୋଟେ OTP ଆସିବ ଚାରିଟା ଡିଜିଟ୍ର, ଯେଉଁଟାକୁ ଆପଣଙ୍କୁ OTP enter କରିବାକୁ ପଡ଼ିବ। ଦେନ୍ ତଳେ ଆପଣଙ୍କୁ ଯେଉଁ ନମ୍ବର ଲେଖା ହେଇଛି କ୍ୟାପଚା ବକ୍ସରେ, ସେଇ ନମ୍ବରଟାକୁ ସେ ସାଇଡ୍ ବକ୍ସରେ ଲେଖିଦେବେ। ଏତିକ କାମ କଲା ପରେ ସାଇନ୍ ଇନ୍ର ଅପସନ୍ ଅଛି, ସାଇନ୍ ଇନ୍ କରିଦେବେ। ଆପଣଙ୍କୁ ଏଭଳିଆ ଫର୍ମ ଓପନ୍ ହେଇଯିବ, ଯେଉଁଠି ଆପଣଙ୍କର ମୋବାଇଲ ନମ୍ବର ଏକା ତ ଅଲରେଡ଼ି ଆସିସାରିଥିବ।
ବାକି ଯେଉଁଗୁଡ଼ା ଆସିନଥିବ, ଆପଣଙ୍କୁ ଭରିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ କହିଦେଉଛି। ଷ୍ଟାର୍ଟିଂରୁ ଫାର୍ଷ୍ଟ ବକ୍ସରେ ଆପଣଙ୍କୁ ଆଧାର ନମ୍ବର ଦେବାକୁ ପଡ଼ିବ ଏଣ୍ଡ ଭେରିଫାଇ ଆଧାର କରିବେ। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥାଏ, ତ ଆପଣ ଆଧାର ଭେରିଫାଇ ଡାଇରେକ୍ଟଲି OTP ଥ୍ରୋରେ କରିପାରିବେ। ଯଦି ନମ୍ବର ଲିଙ୍କ ନଥାଏ, ଦୁଇ ଚାରି ଥର ଭୁଲ ଭାଲ OTP ଦେଇଦେବେ। ତାପରେ ନେମ୍ ଅନୁସାରେ ସେ ମାଗିବ କି ନେମ୍ ଅନୁସାରେ ଭେରିଫାଇ କରିଦିଅ, ମାନେ ଆଧାର ନମ୍ବର ଆଉ ନେମ୍ ଲଗେଇକି ବି କରିପାରିବ। ଯଦି ଲିଙ୍କ ଥାଏ ତ ବହୁତ ଭଲ କଥା, OTP ଯିବ, ସିଧା ସିଧା ଭେରିଫାଇ ହେଇଯିବ। ଅଟୋମେଟିକ୍ ଆଧାରରେ କ'ଣ ନାମ ଥିଲା ସେଇଟା ପଳେଇ ଆସିବ। ଠିକ୍ ଅଛି। ଏଇ ଜିନିଷଟା ଯଦି ନମ୍ବର ଲିଙ୍କ ନାହିଁ, କ'ଣ କରିବ? ଭୁଲ ଭାଲ ଫାଷ୍ଟ ଦୁଇଥର OTP ଦେବ, ଦେନ୍ ଆପଣଙ୍କୁ ଶୋ କରିବ ନାମ ମ୍ୟାନୁଆଲି ଏଣ୍ଟର କରିବା ପାଇଁ ଆଉ ଭେରିଫାଇ କରିବା ପାଇଁ। ତାପରେ ତଳେ ଠିକ୍ କରିବ। ନେକ୍ସଟ ଷ୍ଟେପ୍ରେ ଯିବା ଜେନେରାଲ ଡିଟେଲ୍ସକୁ, ଯେଉଁଠି ଆମର ଆପ୍ଲିକେଣ୍ଟର, ଯାହା ନାଁରେ ଆପ୍ଲାଏ ହେବ, ତାଙ୍କର ନାଁଟା ଥିବ, ଅଲରେଡ଼ି ପଳେଇ ଆସିଥିବ ରେଜିଷ୍ଟ୍ରେସନରୁ। ଦେନ୍ ଜେଣ୍ଡରଟା ସିଲେକ୍ଟ କରିଥିବେ ସେ ରେଜିଷ୍ଟ୍ରେସନରୁ, ମୋବାଇଲ ନମ୍ବର ପଳେଇ ଆସିଥିବ। ବାକି ଆପଣଙ୍କ date of birth, father's name, marital status, ଯଦି ମ୍ୟାରିଡ୍ ଥିବ ତାହେଲେ ସ୍ପାଉସ୍ ନେମ୍ ଦେବାକୁ ପଡ଼ିବ ୱାଇଫ୍ କିମ୍ବା ହଜବେଣ୍ଡଙ୍କର। ଆଉ ଯଦି ଅନମ୍ୟାରିଡ୍ ଥିବେ, ଦେନ୍ ତାଙ୍କର କିଛି ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ ନା? ତାପରେ ନେଚର ଅଫ୍ ୱାର୍କରେ ଆପଣ ଏଇଟା କରିଦେବେ ହେଲ୍ପର ଟୁ ମାସନ। ନେକ୍ସଟ ଷ୍ଟେପକୁ ଯିବେ। ନେକ୍ସଟ ପରମାନେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଆପଣଙ୍କର ନିଜର ଆଡ୍ରେସ୍ ଦେବେ। ଯଦି ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଯାକ ସେମ୍ ଅଛି, ଟିକ୍ ଲଗେଇଦେବେ ମଝିରେ, ନହେଲେ ଆପଣଙ୍କୁ ମ୍ୟାନୁଆଲି ଦୁଇଟା ଯାକ ଏଣ୍ଟର କରିବାକୁ ପଡ଼ିବ। କିଛିଟା ଗ୍ଲିଚ୍ ଅଛି ସାଇଟ୍ରେ, ଯେଉଁଥିପାଇଁ ଆପଣ ଠିକ୍ ଲଗେଇଲା ପରେ ବି ସବୁ ଯାକ ଆସିବ ନାହିଁ, ଆପଣଙ୍କୁ ମ୍ୟାନୁଆଲି ହିଁ କରିବାକୁ ପଡ଼ିବ। ଠିକ୍ ଅଛି, ତ ଭଲସେ ବୁଝିଯାଆନ୍ତୁ। ନେକ୍ସଟ ଆପଣ କ'ଣ କଲେ? ଆଡ୍ରେସରେ ଆପଣ ଫାଷ୍ଟ ନିଜର ଗାଁ ନାଁଟା ଲେଖିଦେବେ। ତାପରେ ରୁରାଲ କିମ୍ବା ଉର୍ବାନ, ଗ୍ରାମାଞ୍ଚଳ କିମ୍ବା ସହରାଞ୍ଚଳ କରିଦେବେ। ଯଦି ଉର୍ବାନ କରିବେ, ଆପଣଙ୍କୁ ୱାର୍ଡ ନମ୍ବର ମାଗିବ। ଆଉ ଗ୍ରାମାଞ୍ଚଳରେ ଯେମିତି ଓଡ଼ିଶା ଡିଷ୍ଟ୍ରିକ୍ଟ ବାଲେଶ୍ୱର, ବ୍ଲକ ବାଲେଶ୍ୱର, ଗ୍ରାମ ପଞ୍ଚାୟତ, ଏସବୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମ୍ୟାନୁଆଲି ନୁହେଁ, ସବୁ ଆସିଯିବ ଲିଷ୍ଟରେ, ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଜିନିଷ ଯିବେ ଆପଣଙ୍କୁ, ତାପରେ ଷ୍ଟେପ୍ରେ ଆପଣ ଫ୍ୟାମିଲି ଆଣ୍ଡ ନମିନି ଡିଟେଲ୍ସ ମାଗିବେ ଆଡ୍ରେସ୍ ପରେ। ଠିକ୍ ଅଛି। ଯେଉଁଠି ଆପଣଙ୍କୁ ହେଭିଂ ଫ୍ୟାମିଲିରେ ୟେସ୍ ଲଗେଇବାକୁ ପଡ଼ିବ। ଆଣ୍ଡ ଯଦି ଆପଣ ମ୍ୟାରିଡ୍, ଆପଣଙ୍କର ୱାଇଫ୍କୁ ରଖିବେ। ଯଦି ଅନମ୍ୟାରିଡ୍, ମଦର୍ସ ଫାଦର୍ସକୁ ରଖିପାରିବେ। ଠିକ୍ ଅଛି। ତ ଏମିତି ସିଲେକ୍ଟ କରିବେ। ୱାଇଫ୍ ଲେଖିଲେ, ଦେନ୍ ୱାଇଫ୍ଙ୍କର ଆଧାର କାର୍ଡ଼ର ଯେଉଁ ଆଧାର ନମ୍ବର ଥିବ ସେଇଟାକୁ ଲେଖିବେ, ନେମ୍ ଲେଖିବେ ଆଣ୍ଡ ଡେଟ୍ ଅଫ୍ ବାର୍ଥ ଲେଖିବେ। ଠିକ୍ ଅଛି। ଆଧାର ନମ୍ବରଟାକୁ ମୁଁ ହାଇଡ୍ କରିଦେଉଛି, କାରଣ ଭିଡ଼ିଓ ରିମୁଭ୍ ହେଇଯିବ। ସବୁ ଜିନିଷ ଦେଖିବା କଥା ବି ନୁହଁ, ପ୍ରାଇଭେସି ଅଛି ନା ସେମାନଙ୍କର। ନେକ୍ସଟ ଜିନିଷ ଦେଖନ୍ତୁ, ତାଙ୍କର ମୁଁ ଆଧାର ନମ୍ବରଟା ଲେଖୁଛି, ନାମ ସହିତ ଆଧାର କାର୍ଡ଼ ଆଉ ଡେଟ୍ ଅଫ୍ ବାର୍ଥ ଲେଖିବି। ଠିକ୍ ଅଛି। ଦେନ୍ ଏଇଠି ଯେଉଁ ତଳେ ଗୋଟେ ଠିକ୍ ବକ୍ସ ଅଛି, "I have take the consent of my family members nominee for sharing", ଯାହା ବି ଅଛି ସେଇଟା କରିକି ମୁଁ ଏଡ୍ ମେମ୍ବର ମାରିବି। ଏଇଟା ରିପିଟ୍ କରିବାକୁ ପଡ଼ିବ ପ୍ରତ୍ୟେକ ମେମ୍ବର ଯେତେ। ଯଦି ଆପଣଙ୍କର ପିଲା ଅଛନ୍ତି ତିନି ଚାରିଟା, ତ ସମସ୍ତଙ୍କ ପାଇଁ ଥରେ ଥରେ କରିବାକୁ ପଡ଼ିବ। ଯଦି ମା ବାପାଙ୍କ ପାଇଁ ଡବଲ କରିବାକୁ ପଡ଼ିବ, ଯଦି ଅନମ୍ୟାରିଡ୍ ହିସାବରେ କରୁଛନ୍ତି। ଠିକ୍ ଅଛି। ଏଇ ଜିନିଷଟାକୁ ଆପଣଙ୍କୁ ରିପିଟ୍ କରିବାକୁ ପଡ଼ିବ। ଜଣ ଜଣଙ୍କର ନାମ ଏମିତି ଦେବେ, ରିଲେସନ୍ କ'ଣ ଫାଷ୍ଟ ସିଲେକ୍ଟ କରିବେ, ଏଡ୍ କରିବେ। ଆଉ ସେଇଟା ଏଡ୍ ହେଲା ପରେ ଏମିତି ତଳକୁ ଆସିଯିବ। ଠିକ୍ ଅଛି। ରିଲେସନ୍ କ'ଣ? ଅନମ୍ୟାରିଡ୍ ସନ୍ ଯଦି ପୁଅ ଅଛନ୍ତି, ଝିଅ ଥିଲେ ଅନମ୍ୟାରିଡ୍ ଡଟର। ମ୍ୟାରିଡ୍ ମାନଙ୍କୁ ନିଆଯାଏ ନାହିଁ, ବୁଝିପାରିଲେ? ଅନମ୍ୟାରିଡ୍ ମାନଙ୍କୁ ହିଁ କେବଳ ନିଆଯାଏ, କାରଣ ମ୍ୟାରିଡ୍ ମାନଙ୍କୁ କୌଣସି ବେନିଫିଟ୍ ଆପଣଙ୍କୁ ମିଳିପାରିବ ନାହିଁ। ମ୍ୟାରିଡ୍ ମାନେ ନିଜ ନାଁରେ ନିଜେ କରିନେବା ଉଚିତ। ନେକ୍ସଟ ରହିଲା, ପୁଣି ମୁଁ ଏମିତି ତାଙ୍କର ଗୋଟେ ଗୋଟେ କରିକି ଏଡ୍ କରିଲି ଫ୍ୟାମିଲି ମେମ୍ବର। ଆପଣ ବି ସେମିତି ଏଡ୍ କରିବେ। ସମସ୍ତଙ୍କର ଆଧାର କାର୍ଡ଼ ଲାଗିବ, କାରଣ ଆଧାର ନମ୍ବର ନିହାତି ଜରୁରୀ। ଠିକ୍ ଅଛି। ଆଉ ଏଇ ଜିନିଷ ଯଦି ବି ଭୁଲ ହେଉଛି, ପରେ କାର୍ଡ଼ ଆସିଲା ପରେ ମଧ୍ୟ ପ୍ରୋଫାଇଲରେ ଯାଇକି ଫ୍ୟାମିଲି ମେମ୍ବରରେ ଚେଞ୍ଜ କରି ହେବ। ତାହା କେମିତି କରିବ, ଥାର୍ଡ଼ ଭିଡ଼ିଓରେ ଏଇଟା ଆମର ଲେବର କାର୍ଡ଼ର କମ୍ପ୍ଲିଟ୍ କରିଦେବି। ତ ଏଇଟା 2024-25ର କମ୍ପ୍ଲିଟ୍ ନ୍ୟୁ ଗାଇଡ଼ଲାଇନ୍ ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ପୂର୍ବରୁ ଗୋଟେ ଭିଡ଼ିଓ ମୁଁ କରିଥିଲି 2021ରେ, ଯେଉଁଟାର ପୁରାପୁରି ଚେଞ୍ଜ ହେଇସାରିଲାଣି କ୍ରାଇଟେରିଆ, ସେଥିପାଇଁ ମୋତେ ଆଉଥରେ କରିବା ପାଇଁ ପଡ଼ିଲା। ତ ଏବେ ଫ୍ୟାମିଲି ମେମ୍ବର ସବୁ ଏଡ୍ ହେଇଗଲେ। ତାପରେ ନେକ୍ସଟ ଆସିଲି ନମିନି ଡିଟେଲ୍ସକୁ, ଯେଉଁଠି ନମିନି ଡିଟେଲ୍ସରେ ମୋତେ ଲେଖିବାକୁ ପଡ଼ିଲା ଫାଷ୍ଟ ଜୟନ୍ତୀ ପ୍ରଧାନ, ତାଙ୍କର ନମିନି ହିସାବରେ ମୁଁ ସିଲେକ୍ଟ କଲି ୱାଇଫ୍କୁ। ଆପଣ ଯଦି ତାଙ୍କର ୱାଇଫ୍କୁ ନ ରଖି ପୁଅକୁ ରଖିଥାନ୍ତେ, ତାଙ୍କ ହିସାବରେ ସିଏ ରଖିପାରିଥାନ୍ତେ। ତ ଏଠି ନାମ ସିଲେକ୍ଟ କଲା ପରେ ତାଙ୍କର ଅଟୋମେଟିକ୍ ଆଧାର ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ଫ୍ୟାମିଲି ମେମ୍ବର କଲାବେଳେ ତାଙ୍କୁ ମୁଁ ଏଡ୍ କରିଥିଲି। ବାକି ତାଙ୍କର ସେୟାର ପରସେଣ୍ଟେଜରେ 100% ଦେଇଦେଉଛି। ଯଦି ଆପଣ ତାଙ୍କର ଦୁଇ ଜଣଙ୍କ ନାଁରେ କରିବେ, ତାଙ୍କ ପୁଅ ଆଉ ଗୋଟେ କାହା ନାଁରେ କରିବେ, ତ 50-50 ବି କରିପାରିବେ ପରସେଣ୍ଟେଜ। ସୋ ଯେହେତୁ ମୋର ଗୋଟେ ହିଁ ନମିନି ରଖିବାର ଅଛି, ମୁଁ ଗୋଟେ ହିଁ ରଖିଲି। ଆପଣମାନେ ବି ଏମିତି କରନ୍ତୁ, ଗୋଟେ ହିଁ ନମିନି ରଖନ୍ତୁ, ତାଙ୍କର ୱାଇଫ୍କୁ ନହେଲେ ଯାହାକୁ ବି ରଖୁଛନ୍ତି 100% କରିଦିଅନ୍ତୁ। ତାପରେ ବ୍ୟାଙ୍କ ଡିଟେଲ୍ସ ତାଙ୍କର ଭରିବେ। ଏଇଠି କ'ଣ ଭରା ହେବ? ନମିନିର ବ୍ୟାଙ୍କ ଡିଟେଲ୍ସ। ମନେ ରହିଲା, ଏଇଟା ଆପ୍ଲିକେଣ୍ଟର ବ୍ୟାଙ୍କ ଡିଟେଲ୍ସ ନୁହେଁ କି ଏ ବ୍ୟାଙ୍କ ପାସବୁକ୍ ଅପଲୋଡ଼ କରିବାକୁ ପଡ଼ିବନି, କିନ୍ତୁ ନମିନିର ବ୍ୟାଙ୍କ ଡିଟେଲ୍ସ ଲାଗିବ। ଇନ୍ କେସ୍ ଆପ୍ଲିକେଣ୍ଟର କିଛି ଡେଥ୍ ହେଉଛି, ତ ନମିନିକୁ ବେନିଫିଟ୍ ମିଳିବ। ତାପରେ ନେକ୍ସଟ ଡିଟେଲ୍ସରେ ଆସିବେ, details of establishment where the applicant work during last year। ତ ତ ୟା ପାଇଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମୁଁ କରିଦେଇଛି। ବିଲକୁଲ 90 ଡେରୁ ଅଧିକାର ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ କରିବା ଦରକାର। ତ ପ୍ରଥମେ ସେ ଭିଡ଼ିଓଟା ମୁଁ ଦେଖେଇ ଦେଉଛି, ଯେଉଁଟା ମୁଁ ଫାଷ୍ଟ କରିଥିଲି ଡାଉନଲୋଡ଼, ତାପରେ ଆପଣ ଆରମ୍ଭ କରିବେ। ସୋ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମୁଁ ଯେଉଁଟା ଦେଖାଉଥିଲି ଓଡ଼ିଆ ଥିଲା, ସେଇଠି ଗୋଟେ ଇଂଲିଶର ବି ଥିଲା। ଇଂଲିଶଟା ଡାଉନଲୋଡ଼ କରିଦେବ, ସୁବିଧା ହେବ। କେମିତି ଫିଲ୍ଅପ୍ କରାଯାଉଛି ଦେଖ। ଫାଷ୍ଟ ଆପ୍ଲିକେଣ୍ଟ ନେମ୍ଟା ଏମିତି ଲେଖିବ, ଯେମିତି ଲେଖା ହେଉଛି ଆମର "This is certified". Shri କିମ୍ବା ଶ୍ରୀମତୀରେ କ୍ଲିକ୍ କରିବ, ଫାଷ୍ଟ ଟିକ୍ ମାରିବ, ଯେଉଁଟା ଭାଇ ଛାଡ଼ି ଦେଇଛନ୍ତି। ପ୍ରଧାନ, ସାବାସ, ଠିକ୍ ଅଛି। ତାପରେ ସେକେଣ୍ଡ ଷ୍ଟେପ୍ ଦେଖ, ଭୁଲ କରିବନି କେହି ବି, ଏଭଳିଆ ଲେଖା ହବ। ତାପରେ ସନ୍ ଅଫ୍ କିମ୍ବା ଡଟର ଅଫ୍ କିମ୍ବା ୱାଇଫ୍ ଅଫ୍, ମାନେ ବୁଝିପାରୁଛନ୍ତି, ତାଙ୍କ ବାପା ନାଁ କିମ୍ବା ତାଙ୍କ ସ୍ୱାମୀ ନାଁ ଯାହା ବି ହେଲେ ଲେଖିବେ ଏଇଠି, ଠିକ୍ ଅଛି। ପୁଅ ଛୁଆ ହେଇଥିବେ ଯଦି ତାହେଲେ ସନ୍ ଅଫ୍ରେ, ଝିଅ ହେଇଥିଲେ ଡଟର ଅଫ୍ରେ, ଆଉ ସ୍ତ୍ରୀ ଲୋକ ହେଇଥିଲେ ୱାଇଫ୍ ଅଫ୍ରେ କ୍ଲିକ୍ କରିକି ସ୍ୱାମୀ ନାଁ କିମ୍ବା ବାପା ନାଁ ଲେଖିବେ। ତାପରେ ଷ୍ଟେଜରେ ରହିଲା ଭିଲେଜ, ନିଜର ଗାଁ ନାଁ ଲେଖିବେ। ଏଗୁଡ଼ା ସବୁ ଆପ୍ଲିକେଣ୍ଟର, ମନେ ରହିଥାଉ। ଫର୍ମ ଫିଲ୍ଅପ୍ ବେଳେ ମୁଁ ଏଇଠୁ ହିଁ ଜିନିଷ ଭରାଯିବ, ତଳ ଯେଉଁ ବକ୍ସଟା ଅଛି ତା ଭିତରୁ। ଭିଲେଜ ପରେ ପୋଷ୍ଟ ଅଫିସ ଯେଉଁଟା ଲେଖା ହେଇଛି, ଯଦି ତୁମର ମ୍ୟୁନିସିପାଲିଟି ଏରିଆର ଥିବ ତାହେଲେ ଆମର ଭିଲେଜ ଯେଉଁ ରହିଛି ପୋଲିସ ଷ୍ଟେସନଟା ତୁମର ଲେଖିଦେବ ଯାହା। ତାପରେ ଗ୍ରାମ ପଞ୍ଚାୟତ ବା ଏନ୍ଏସି ବା ମ୍ୟୁନିସିପାଲିଟି ଅଛି, ସେଇଥିରେ କ୍ଲିକ୍ କରିନେବ ମ୍ୟୁନିସିପାଲିଟି ଏରିଆର, ଠିକ୍ ଅଛି। ଦେନ୍ ଆମର ଗ୍ରାମ ପଞ୍ଚାୟତ ଏରିଆ, ତ ପଞ୍ଚାୟତ ଏରିଆ ପାଇଁ ଜିପିରେ ସିଲେକ୍ଟ କଲେ ଆଉ ପଞ୍ଚାୟତ ନାଁ ଲେଖିଲେ। ଯଦି ତୁମର ମ୍ୟୁନିସିପାଲିଟି ଏରିଆ ହେଇଥାନ୍ତା, ମ୍ୟୁନିସିପାଲିଟିରେ ଲେଖିଥାନ୍ତ ଆଉ ସେଇଟା ମଧ୍ୟ ଏଣ୍ଟର କରିଥାନ୍ତ। ତାପରେ ରହିଲା ବ୍ଲକ, ଯୋଉଟା ତୁମର ନିଜର ବ୍ଲକ, ସେଇ ବ୍ଲକଟା ଲେଖିବ। ତାପରେ ରହିଲା ଡିଷ୍ଟ୍ରିକ୍ଟ। ଡିଷ୍ଟ୍ରିକ୍ଟ ବାଲେଶ୍ୱରରେ ରହିଲା ତ ବାଲେଶ୍ୱରରେ ଲେଖିବ, ତମର ଯୋଉ ଡିଷ୍ଟ୍ରିକ୍ଟ ସେଇଟା ଲେଖିବ। ତାପରେ ନେଚର ଅଫ୍ ଜବ୍ରେ ଯଦି ଆପଣ ଲେବର କାମ କରନ୍ତି, ଲେବର ଲେଖିଦେବ ବା ମାସନ ଲେଖିଦେବ, ଇଂଲିଶରେ ତାକୁ କୁହନ୍ତି। ଯଦି ମିସ୍ତ୍ରୀ ଥିବ ତ ମିସ୍ତ୍ରୀ ଲେଖିଦେବ। କିଛି ବି ଲେଖିଦେବ, ଯୋଉଟା ତମ କାମର ଦକ୍ଷତା ଅଛି ସେଇ ହିସାବରେ ଲେଖିଦେବ। ଯଦି ତମେ ଲେବର କାମ ହିଁ କରୁଛ ତ ଲେବର ହିଁ ଲେଖିଦେବ, ବେଟର ରହିବ। ତାପରେ ଷ୍ଟେଜର ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ବହୁତ ଜଣ ମିଷ୍ଟେକ୍ କରନ୍ତି ବୋଲି ତାଙ୍କର କ୍ୱେରିରେ ପଡ଼େ। ତ ଏଇଠି ଲେଖିବ ତୁମେ କାହା ନା ଗୋଟେ ଯେକୌଣସି ଗାଁର ମିସ୍ତ୍ରୀ କାମ କରୁଥିବ, ଯାହା ଅଣ୍ଡରରେ ତମେ କାମ କରିଛ, ଲାଷ୍ଟ ଇୟରରେ ମିନିମମ୍ 100 ଦିନ କାମ କରିଥିବ 365 ଦିନ ଭିତରେ, ଠିକ ଅଛି। ତ ସପୋଜ ସିଏ ମୋ ପାଖରେ କାମ କରୁଛି, ସଞ୍ଜୟ ଦାସ ପାଖରେ, ମୁଁ ଆମର ଏଇଠି ହେଡ୍ ମିସ୍ତ୍ରୀ ଅଛି, ତ ସିଏ ମୋର ଲେବର କାମ କରେ ମୋ ପାଖରେ ଆସି, ତ ସିଏ ମୋ ନାଁଟା ପକେଇଦେଲା। ମାନେ ବୁଝିପାରୁଛନ୍ତି, ଏଇଠି କାହା ନାଁ ବି ପକାନ୍ତୁ, କିନ୍ତୁ ଯେମିତି ଲେଖା ହଉଛି ସେମ୍ ଫର୍ମାଟରେ ଲେଖନ୍ତୁ। ଯାହା ନାଁ ଲେଖିବେ, ତାପରେ ଏଟ୍, ତାପରେ ପୋଷ୍ଟ, ତାଙ୍କର ମାନେ ସଞ୍ଜୟ ଦାସର ଏଟ୍ ପୋଷ୍ଟ ପଡ଼ିଲା ଏଠି। ସପୋଜ ଆପଣଙ୍କର ଗୋଟେ ଅଲଗା ଗାଁର ମିସ୍ତ୍ରୀ ପାଖରେ କାମ କରୁଛନ୍ତି ତ ଏଇଠି ଲେଖନ୍ତୁ। ଯଦି କାହା ପାଖରେ କାମ କରୁନାହାନ୍ତି ବି କିଛି ଗୋଟେ ନାମ ଦେଇ ଦିଅନ୍ତୁ ଆଉ ତାଙ୍କ ଆଡ୍ରେସଟା ଏଇଠି ଦେଇ ଦିଅନ୍ତୁ। ଯେମିତି ଦିଆହଉଛି ଏଟ୍ ପୋଷ୍ଟ କରିକି ଗୋଟେ ଗୋଟେ ବାରରେ, ସେଇଭଳିଆ ହିଁ ଦେବେ, ନହେଲେ ଆପଣଙ୍କର କ୍ୱେରିର ପଡ଼ିବାଟା ସୁନିଶ୍ଚିତ, ଠିକ ଅଛି। ସୋ ଡିଷ୍ଟ୍ରିକ୍ଟ ବାଲେଶ୍ୱର ରହିଲା। ଦେନ୍ ଆମର ପିନକୋଡ଼ଟା ବି ଲେଖିଦେବେ। ତାପରେ ଜିନିଷ ରହିଲା କଣ୍ଟାକ୍ଟ ନମ୍ବର ତାଙ୍କର, ସେଇଟା ଛାଡ଼, ମୁଁ ଲେଖୁନାହିଁ, ସେଇଠି ଆପଣ ଲେଖିଦେବେ କିଛି ବି, 123456, ମୁଁ ଏଭଳିଆ ଲେଖିଦେଲି। ଆପଣ ଯେଉଁଟା ଆପଣଙ୍କର ମିସ୍ତ୍ରୀଙ୍କର ନମ୍ବର ଲେଖିଦେବେ ବା ଯାହାର ପର୍ସନଙ୍କର ନାଁ ଲେଖିଲେ ତାଙ୍କରି ନମ୍ବରଟା ଲେଖିଦେବେ। ଦେନ୍ ଡେଟ୍ ଯେଉଁ ଭଳିଆ ମୁଁ ଲେଖୁଛି ସେଇଭଳିଆ ହିଁ ଲେଖିବେ। ଲାଷ୍ଟ ଗୋଟେ ବର୍ଷ ଭିତରେ ସପୋଜ ଭାଇ ମୋର ପକେଇଲେ 1/1/2024ରୁ, 1 ଜାନୁଆରୀ 2024ରୁ 3/10/2024, ମାନେ 1 ଜାନୁଆରୀରୁ 3 ଅଗଷ୍ଟ, ସେପ୍ଟେମ୍ବର କେତେ 10 ମାନେ ଅକ୍ଟୋବର ପର୍ଯ୍ୟନ୍ତ ସେ କାମ କରିଛନ୍ତି। କେତେ ଦିନ? ମିନିମମ୍ 100 ଦିନ ଦରକାର, 90 ଦିନ ଦରକାର। ତ 90ରୁ ଅଧିକ ତମେ ଯେତେ ବି ପକେଇ ପାର, 100 ପକାଅ, 110 ପକାଅ, 120 ପକାଅ, ତ ସେତିକି ଦିନ ସିଏ କାମ କରିଛନ୍ତି। ଏତିକି ରହିଲା ଡକୁମେଣ୍ଟରେ। ତାପରେ ଏଇଠି ଆମର ପ୍ଲେସ୍ରେ ରହିବ ବାଲେଶ୍ୱର, ଯୋଉ ପ୍ଲେସ୍ରେ ତମେ ରହୁଥିବ ସେଇ ପ୍ଲେସ୍ଟା ଲେଖିବ ଆଣ୍ଡ ଯୋଉଦିନ ଆପ୍ଲାଏ କରୁଥିବ ସେଇ ଡେଟ୍ଟା ଲେଖିବ, ବାସ୍। ତ ଫର୍ମଟା ଏଇଭଳିଆ ଯଦି ତମେ ଫିଲ୍ଅପ୍ କରୁଛ, ତୁମର କେବେ ବି କ୍ୱେରିରେ ପଡ଼ିବନି, ରିଜେକ୍ଟ ହେବନି। ଆଣ୍ଡ ଫାଇନାଲି ଏଇଠି ସିଗ୍ନେଚର ରହିବ, ଯୋଉଠି ଲେଖା ହେଇଛି ତା ଉପରେ, ଠିକ ଉପରେ ଆପ୍ଲିକେଣ୍ଟର ସିଗ୍ନେଚର। ଏଇଠି ଯିଏ ଆପ୍ଲାଏ କରୁଛ ବା ଯାହା ନାଁରେ ଆପ୍ଲାଏ କରୁଛ ତାର ସିଗ୍ନେଚର ରହିବ। ଆଉ ଏଇ ଫର୍ମଟା ତୁମେ ବୋଥ୍ ଆମର ରିନ୍ୟୁଆଲ ପାଇଁ ବି ଦେଇପାରିବ, ନୂଆ କଲା ବେଳେ ବି ଦେଇପାରିବ, ରିଜମ୍ପସନ ପାଇଁ ବି ଦେଇପାରିବ, ସବୁଥିରେ ସେମ୍ ଫର୍ମଟା ହିଁ ଲାଗିବ। ତ ଆମ ଭାଇମାନଙ୍କୁ ଟିକେ ଦେଖିନିଅ ଯେଉଁମାନେ ମୋତେ ହେଲ୍ପ କରୁଛନ୍ତି, ଲାଇଟମ୍ୟାନ୍, କ୍ୟାମେରାମ୍ୟାନ୍, ରାଇଟର। ତ ସେ ଭିଡ଼ିଓରେ ଦେଖିକି ଜାଣିନେଲେ କେମିତି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଭରାଯାଏ। ଆଉ ଯାହା ଏମ୍ପ୍ଲୟମେଣ୍ଟରେ ମୁଁ ଭରିଲି, ମାନେ ଯାହା ପାଖରେ କାମ କରନ୍ତି, ଯେଉଁ ଏମ୍ପ୍ଲୟ ପାଖରେ କାମ କରନ୍ତି, ତାଙ୍କରି ହିସାବରେ ଏଠି ମୁଁ ଭରିବି। ଠିକ୍ ଅଛି। ସେଠି ସିଏ ଭରିଥିଲେ କ'ଣ, ଆମର ସୁଧାଂଶୁ ପ୍ରଧାନ ନାଁରେ ଭରିଥିଲେ, କିନ୍ତୁ ମୁଁ ଏଠି ମୋ ନିଜ ନାଁରେ ଭରୁଛି, କାରଣ ସୁଧାଂଶୁ ପ୍ରଧାନ ନିଜେ ଭରୁଥିଲେ ଯେହେତୁ ସେ କଲାବେଳେ ଦେଖିବା ପାଇଁ ତାଙ୍କ ନାଁରେ କରିଦେଲେ। ତ ଏଇଠି ମୋତେ ନେମ୍ରେ ମୁଁ ଭରିଥାନ୍ତି ସୁଧାଂଶୁ ପ୍ରଧାନ ଆଣ୍ଡ କଣ୍ଟାକ୍ଟ ପର୍ସନରେ ବି ସେମ୍ ସୁଧାଂଶୁ ପ୍ରଧାନ ହିଁ ରଖିଥାନ୍ତି, କିନ୍ତୁ ମୁଁ ଏଇଟା କରୁନାହିଁ, କାରଣ ମୁଁ ମୋ ହିସାବରେ କରୁଛି। ଆପ୍ଲିକେଣ୍ଟ ନହେଲେ ଭୁଲ ଭାଲ ହେଇଯିବ। ସେଟା ଡେମୋ ଦେଖିବା ପାଇଁ କରାହେଇଥିଲା ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟଟା, ବଟ୍ ଏକ୍ଜାକ୍ଟଲି ସେମ୍ ପ୍ରୋସେସରେ ଆପଣ କରିବେ। ସେଠି ଯାହାର ବି ନାମ ଭରିବେ, ଏଇଠି ନେମ୍ ଅଫ୍ the ଏଷ୍ଟାବ୍ଲିଶମେଣ୍ଟର same name ରଖିବେ ଆଉ କଣ୍ଟାକ୍ଟ ପର୍ସନ୍ ଅଫ୍ ଏମ୍ପ୍ଲୟର ରିପ୍ରେଜେଣ୍ଟେଟିଭରେ ବି ସେମ୍ ନେମ୍ ରଖିବେ। ଠିକ୍ ଅଛି, ବୁଝିପାରୁଛନ୍ତି ନା? ଏଇ ନେମ୍ଟା ଯେଉଁଟା ମୋର ସ୍କ୍ରିନ୍ରେ ଦେଖୁଛ, ତାକୁ ହିଁ ରଖିବେ। ତାପରେ ଆପଣଙ୍କର କଣ୍ଟାକ୍ଟ ନମ୍ବର ଯେଉଁଟା ଥିଲା ସେଇଠି ଭରିଥିଲେ, ସେଇଟା ବି ଲେଖିବେ। ନେକ୍ସଟ ହେଲ୍ପ ଏଇଟା ରଖିବେ, ଆମର ହେଲ୍ପର ଟୁ ମେନସନ୍ ରଖିବେ। ନେକ୍ସଟ ତାଙ୍କର ନିଜର ଆଡ୍ରେସ୍, ଯେମିତି ମୋର ବଇଁଚା ଆଡ୍ରେସ୍, ତ ମୁଁ ବଇଁଚା ରଖୁଛି। ସୁଧାଂଶୁର ବି ତ ବଇଁଚା ଥିଲା। ତ ଆପଣ ଯାହା ନାଁ ବି ଲେଖିବେ, ଯେଉଁ ଯାହା ପାଖରେ ଆପଣ କାମ କରୁଛନ୍ତି କିମ୍ବା ଚାହୁଁଛନ୍ତି କାହା ଅଣ୍ଡରରେ କାମ କରିବାକୁ କିମ୍ବା ଯେଉଁ ହିସାବରେ ଆପଣ ଭରିବା ପାଇଁ ଚାହୁଁଛନ୍ତି, ତାଙ୍କ ଡିଟେଲ୍ସ ସବୁ ଭରିଲା ପରେ ଡେଟ୍ ଦେଖନ୍ତୁ, ପିରିୟଡ଼ ଫର୍ମରେ ମୁଁ ଭରିଲି 1/1/24ରୁ 6/10/24। ତ ଆପଣ ଯାହା ବି ଭରିଥିବେ, ଆପଣ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ରେ ଏକ୍ଜାକ୍ଟଲି ସେମ୍ ଜିନିଷ ଭରିବେ ଆଉ ସେଇ ସାର୍ଟିଫିକେଟ୍ଟା ଅପଲୋଡ଼ ମଧ୍ୟ ହେବ। ଠିକ୍ ଅଛି ନା? ତ ଭରିଲା ପରେ ଏଭଳିଆ ଆସିଯିବ। ଏଡ୍ ଡିଟେଲ୍ସ, ଏଡ୍ ଏଷ୍ଟାବ୍ଲିଶମେଣ୍ଟରେ କ୍ଲିକ୍ କଲେ ଏଭଳିଆ ଆସିଯିବ। ତାପରେ ନେକ୍ସଟ ଆସିବ ଆପଣଙ୍କର ଅଦର୍ସ ଡିଟେଲ୍ସରେ, ଯଦି ଆପଣଙ୍କର କ୍ୟାଷ୍ଟ କ'ଣ, SC କିମ୍ବା ST କିମ୍ବା OBC ଯାହା ବି ଥିବ, ଆପଣଙ୍କୁ ସେଇଟା ଭରିବାକୁ ପଡ଼ିବ। କାଷ୍ଟ ପରେ ଆପଣଙ୍କର ରିଲିଜିଅନ୍ ଅଛି, ହିନ୍ଦୁ, ମୁସଲିମ, ଆପଣ ଶିଖ, ଯାହା ବି ଆପଣ ବିଲଙ୍ଗସ୍ କରୁଥିବେ ଦେବେ। ନେକ୍ସଟ ଫିଜିକାଲି ଚ୍ୟାଲେଞ୍ଜ ବା ହ୍ୟାଣ୍ଡିକ୍ୟାପ୍ ଥିଲେ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ। Then do you have NFS କିମ୍ବା SFSS, ମାନେ ରେସନ କାର୍ଡ଼। ଏଇଟା ରେସନ କାର୍ଡ଼ ଅଛିରେ ନ ଲଗେଇବେ ନାହିଁ। ନ ଲଗେଇଲେ ଆପଣଙ୍କର ଇନ୍ ଇଲିଜିବୁଲ୍ ଦେଖେଇଦେବ, ତ ଆପଣଙ୍କୁ ବାଧ୍ୟ ୟେସ୍ ଲଗେଇବା ପାଇଁ। ରେସନ କାର୍ଡ଼ ଯାହାର ନାହିଁ ସେ ପକେଇ ପାରିବନି। ଆଉ ସାଇଡ଼ରେ ରେସନ କାର୍ଡ଼ର ନମ୍ବରଟା ଦେବେ। ଯେଉଁ NFSA ବା SFSA card ଅଛି, ସେଇଟା ହେଉଛି ରେସନ କାର୍ଡ଼। ତାପରେ ଆସିଲା ବ୍ୟାଙ୍କ ଅଫ୍ ଆପ୍ଲିକେଣ୍ଟର ଡିଟେଲ୍ସ। ପୂର୍ବଟା ଯାଇଥିଲା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଯେଉଁଟା ଦେଇଥିଲେ ନମିନିର, ଏଇଟା ହେଉଛି ଆମର ଆପ୍ଲିକେଣ୍ଟର। ଆଉ ୟାଙ୍କର ବ୍ୟାଙ୍କ ପାସବୁକ୍ ମଧ୍ୟ ଅପଲୋଡ଼ ହେବ, ସେଇଥିପାଇଁ ଆପଣଙ୍କ ପାଖରେ ଏଇ ବ୍ୟାଙ୍କ ପାସବୁକ୍ ମଧ୍ୟ ରଖିବାକୁ ପଡ଼ିବ। ସବୁ ଯାକ ଫାଇଲ୍ PDF କିମ୍ବା JPEGର ବି ଅପଲୋଡ଼ କରିପାରିବେ। ତ ସେଇଠି ଆପଣଙ୍କର ଯାହା ନାମରେ ଆକାଉଣ୍ଟ ଅଛି ତାଙ୍କ ନାଁ ଲେଖିବେ, କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି ସେଟା ମଧ୍ୟ ସିଲେକ୍ଟ କରିବେ ସର୍ଚ୍ଚ କରିକି। ତାପରେ କେଉଁ ବ୍ରାଞ୍ଚ ତାଙ୍କର ସେଇଟା ମଧ୍ୟ ଲେଖିବେ, IFSC code ମଧ୍ୟ ଲେଖିବେ ଆଣ୍ଡ ଆକାଉଣ୍ଟ ନମ୍ବର ଲେଖିକି କନଫର୍ମ ତାକୁ ଦୁଇଥର କରିବେ। ଠିକ୍ ଅଛି। Aadhaar link bank account number and confirm bank account number, ଦୁଇଟା ଯାକର ସେମ୍ ଆକାଉଣ୍ଟ ନମ୍ବର ହିଁ ଲେଖିବେ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପକୁ ଚାଲନ୍ତୁ। ସପୋର୍ଟିଂ ଡକୁମେଣ୍ଟ ଆସିବ, ଯେଉଁଠି ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ଯେମିତିକି ଆଧାର ଲିଙ୍କ ବ୍ୟାଙ୍କ ପାସବୁକ୍ ଫାର୍ଷ୍ଟଟା ରହିଛି, ବ୍ୟାଙ୍କ ପାସବୁକ୍ର first page, passport size photo, signature, employment certificate ଯେଉଁଟା ମୁଁ କହିଲି ଭରିଲି, ସେଇଟାକୁ ଯେମିତି ଭରିଲେ ସେମିତି ତାର ଡିଟେଲ୍ସ ଦେଲେ ଆଉ ସେମିତି ଭରିବାକୁ ପଡ଼ିବ, ଆଣ୍ଡ ଆଧାର କାର୍ଡ଼। ଏଇ ଫର୍ମଟାକୁ ଆପଣ ଭରନ୍ତୁ, ଓଡ଼ିଆରେ ହଉ ଇଂଲିଶରେ ହଉ, ଯେଉଁ ଫର୍ମଟା ଆପଣ ପାଉଛନ୍ତି କରନ୍ତୁ। ଆଉ ସବୁ ଯାକ ଅପଲୋଡ଼ କଲା ପରେ ଅପଲୋଡ଼ ଡକୁମେଣ୍ଟରେ ମାରିବେ, ଏଇଭଳିଆ ସବୁ ତଳକୁ ଦେଖେଇଦେବ। ତାପରେ ଫାଇନାଲ ଷ୍ଟେପ୍ରେ ଆପଣଙ୍କୁ 20 ଟଙ୍କା ଗୋଟେ ଚାଲାଣ କଟିବ ଗଭର୍ଣ୍ଣମେଣ୍ଟକୁ, ଯେଉଁଟାକୁ ଆପଣଙ୍କୁ ଆକ୍ସେପ୍ଟ କରିବେ। ଷ୍ଟେଟ୍ ବ୍ୟାଙ୍କଟା ସିଲେକ୍ଟ କରିନେବେ। ସବୁଠୁ ପେମେଣ୍ଟ ସକ୍ସେସଫୁଲ୍ ରେଟ୍ ସବୁଠୁ ଅଧିକ ରୁହେ ଷ୍ଟେଟ୍ ବ୍ୟାଙ୍କ ଥ୍ରୁରେ। ମାନେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ନଥାଉ କିଛି କଥା ନାହିଁ, ଏଇଟା ଷ୍ଟେଟ୍ ବ୍ୟାଙ୍କ ଗେଟୱେରେ ହେବ ପେମେଣ୍ଟ। ତାପରେ ଆପଣ ଏଇଠି UPI option ପାଇଯିବେ, ଯେଉଁଠି UPIକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କର ଏଭଳିଆ ଆସିଯିବ, ଯେଉଁଠି ଆପଣଙ୍କୁ QR କୋଡ଼ରେ ସିଲେକ୍ଟ କରିନେବେ। ଆଉ QR କୋଡ଼ରେ ସିଲେକ୍ଟ କଲେ ଆପଣଙ୍କୁ ଗୋଟେ QR code show କରେଇଦେବ, ଯେଉଁ QR କୋଡ଼କୁ ଆପଣ ସ୍କାନ୍ କରିକି ପେମେଣ୍ଟ କରିପାରିବେ। ପେମେଣ୍ଟ କଲା ପରେ ପେମେଣ୍ଟ ସକ୍ସେସଫୁଲ୍ ହେଇକି ଅଟୋମେଟିକାଲି ପଳେଇ ଆସିବ ଏଠିକି। ଆପଣ ୱେଟ୍ କରିବେ ପେମେଣ୍ଟ ସକ୍ସେସ୍ ହେଲା ପରେ। ତାପରେ କ୍ଲିକ୍ here option ଆସିବ, ତାକୁ କରିକି ପଳେଇ ଆସିବେ। ତାପରେ ସବୁ ଯାକ ଠିକ୍ ସବମିଟ୍ କରିବେ, ସବୁ ଯାକ ଠିକ୍ରେ କରିବେ। ଆଣ୍ଡ ଏଠି ସେଭ୍ ଏଜ୍ ଡ୍ରାଫ୍ଟ ଅପସନ୍ ଥିବ, ପ୍ରିଭ୍ୟୁର ଅପସନ୍ ଥିବ। ତା ପୂର୍ବରୁ ଦେଖନ୍ତୁ, ପେମେଣ୍ଟ ପରେ ଏଇ ଜିନିଷଟା ପୁଣି ଅନଚେକ୍ ହେଇଯାଏ। ଆକୁ ଆଉଥରେ ଆସିକି ଚେକ୍ କରିବେ। ତା ସହିତ ଯେଉଁ ଆପଣଙ୍କର ଆଡ୍ରେସ୍ ଡିଟେଲ୍ସଟା ଥାଏ, ସେଇଟା ମଧ୍ୟ ଗ୍ରାମ ପଞ୍ଚାୟତ ଆଉ ଗାଁଟା ଟିକେ ଉଠିଯାଏ। ବହୁତ ସମୟରେ ଏମିତି ହୁଏ। ତ ଯଦି ଏମିତି ହେଇଥାଏ, ଆପଣଙ୍କର ସବମିଟ୍ ନେବ ନାହିଁ, ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ସେଗୁଡ଼ା କଲା ପରେ ଆପଣଙ୍କର ସବମିଟ୍ ଅପସନ୍ ନେବ। ସେଇଥିପାଇଁ କହିଥିଲି ଭିଡ଼ିଓକୁ ଡିଟେଲ୍ସରେ ଦେଖିବ, ଛୋଟ ଛୋଟ ମିଷ୍ଟେକ୍ ପାଇଁ ଆପଣ ଆଗକୁ ଯାଇପାରିବେ ନାହିଁ। ଏତିକି କଲା ପରେ ଆପଣଙ୍କୁ ଫାଇନାଲ୍ ଏଡିଟ୍ ଅପସନ୍ ମିଳିବ, ଯଦି କିଛି ବି ଏଡିଟ୍ କରିବାର ଥାଏ, ନହେଲେ ଫାଇନାଲ୍ ସବମିଟ୍ ମାରିବେ। ଏହାପରେ ଆପଣଙ୍କର କାମ ଶେଷ ହେଇଯିବ ଆଉ ଆପଣଙ୍କର ପୁରାପୁରି ସବମିଟ୍ ହେଇଗଲା। ଦେନ୍ ଆପଣଙ୍କୁ ଗୋଟେ ଟ୍ରାକିଂ ନମ୍ବର ମିଳିବ, ଯେଉଁ ଟ୍ରାକିଂ ନମ୍ବରଟାକୁ ଆପଣଙ୍କୁ କପି କରିନେବାର ଅଛି। ଆଉ ଆଫ୍ଟର 30 to 45 days ଆପଣଙ୍କୁ ନିଜର ଲେବର ଅଫିସକୁ ଯିବାକୁ ଅଛି ସେମ୍ ଟ୍ରାକିଂ ନମ୍ବର ନେଇକି। ଟ୍ରାକିଂ ନମ୍ବରଟା କେମିତି କାଢ଼ିବ ସେ କହିଦେଉଛି ଆପଣଙ୍କୁ। ସବମିଟ୍ ହେଲା ପରେ ଏଭଳିଆ ପ୍ରୋଫାଇଲ୍ ଆସିଯିବ, ଯେଉଁଠି ଆପଣଙ୍କର ପ୍ରୋଫାଇଲ୍ ରହିବ।
କାର୍ଡ଼ ବି ଏଇଠି ଡାଉନଲୋଡ଼ କରାଯିବ। ତଳେ waiting for registration approval। Registration approval ହେଇଗଲେ ଆପଣ ସେଇଠି କାର୍ଡ଼ ଆସିଯିବ। ତ ଆପଣ ଏଇ ରେଜିଷ୍ଟ୍ରେସନକୁ ଯିବେ। ରେଜିଷ୍ଟ୍ରେସନ ଅଫ୍ କନଷ୍ଟ୍ରକ୍ସନ ୱାର୍କର 1 ନମ୍ବର ହେଇକି ଲେଖା ହେଇଥିବ, ତାହାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେଇଠି କ୍ଲିକ୍ କଲା ପରେ ଡାହାଣ ସାଇଡ଼ରେ ଦେଖନ୍ତୁ, ଟ୍ରାକିଂ ନମ୍ବର ଯେଉଁଟା ଲେଖା ହେଇଛି BAL, ଆମର ବାଲେଶ୍ୱର ପାଇଁ, ଆପଣଙ୍କର ଅଲଗା ଆସିଥିବ। ସେଇଟାକୁ କପି କରିନେବେ। ସେଇଟାକୁ କପି କରିକି ଆପଣଙ୍କୁ ଅଫିସକୁ ଯିବାକୁ ପଡ଼ିବ 45 ଡେଜ୍ ପରେ। ଏଣ୍ଡ ଯଦି ଆପଣ ଜଣେ ଲେବର, ଦେନ୍ ଆପଣଙ୍କର ଏପ୍ରୁଭାଲ୍ ହେବାର କୌଣସି ବି ପ୍ରୋବ୍ଲେମ୍ ହେବ ନାହିଁ। ନିଜେ ଯିବେ। ଆଉ ଟିକେ ଆମର ଏଠି କ'ଣ ନା ଲାଞ୍ଚ ଧନ୍ଦା ବହୁତ ଚାଲିଛି, ସେଥିପାଇଁ ଟିକେ ଜୋର ଦେଇକି କଥାବାର୍ତ୍ତା କରିବେ, ଡରିବେନି କାହାକୁ। ତ ଆପଣଙ୍କ ଏପ୍ରୁଭାଲ୍ ହେବାରେ କେହି ବି ରଖିପାରିବେନି। ବହୁତ ଲୋକ ଏପଟରେ କରୁଛନ୍ତି, ଟଙ୍କା 50-60 ଖର୍ଚ୍ଚ କରିକି କାର୍ଡ଼ ପାଉଛନ୍ତି ମୋ ଥ୍ରୋରେ, ବା ମୁଁ ଡାଇରେକ୍ଟଲି ତାଙ୍କୁ କହିଦେଉଛି କ'ଣ କରାଯିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ତାଙ୍କର ଭିଡ଼ିଓ ଫୁଟେଜ୍ ନିଅନ୍ତୁ, ମୋତେ ସେଣ୍ଡ କରନ୍ତୁ। କସମ ଖାଉଛି, ମୁଁ ସମସ୍ତଙ୍କୁ ପନିଶମେଣ୍ଟ ଦେଇକି ରହିବି। ଜୟ ଜଗନ୍ନାଥ। ଏଭଳିଆ ଭିଡ଼ିଓ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସଞ୍ଜୟ ଦାସ, ସବୁବେଳେ ଆପଣଙ୍କ ପାଇଁ ଏଭଳିଆ ହିଁ ଭିଡ଼ିଓ ନେଇକି ଆସିବି। ଜୟ।